ସମ୍ବଲପୁର ବିଜେପି ସାଂସଦ ନୀତିଶ ଗଙ୍ଗଦେବଙ୍କର ମିଳୁନି ଦେଖା ଦର୍ଶନ। ଦଳ ଭିତରେ ତେଜିଲା ଅସନ୍ତୋଷର ସ୍ୱର। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ କହିଛନ୍ତି, ସାଂସଦ ଏବେ ଲୋକପ୍ରିୟତା ହରାଇଛନ୍ତି। ଘରୋଇ କଳହ ପାଇଁ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏବେ ସେ ଗୃହବନ୍ଦୀ ହୋଇ ରହିଛନ୍ତି। ଲୋକଙ୍କ ସହ ତାଙ୍କର ଆଉ ସମ୍ପର୍କ ନାହିଁ। ତେଣୁ ଆଗାମୀ ନିର୍ବାଚନରେ ନୀତିଶ ଗଙ୍ଗଦେବ ଆଉ ନିର୍ବାଚନ ନ ଲଢ଼ିବା ଭଲ। ସୁବାସ ଆହୁରି ବି କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସୁରକ୍ଷିତ ଆସନ ହେଉଛି ସମ୍ବଲପୁର। ସେଠାରେ ଯିଏ ଧର୍ମେନ୍ଦ୍ରଙ୍କ ବିରୋଧରେ ଠିଆ ହେବେ ସେ ନିର୍ବାଚନ ହାରିବା ସୁନିଶ୍ଚିତ।
ସମ୍ବଲପୁର ସାଂସଦଙ୍କୁ ନେଇ ଦଳ ଭିତରେ ତେଜିଲାଣି ଅସନ୍ତୋଷ। ସଂସଦୀୟ କ୍ଷେତ୍ରରେ ସାଂସଦଙ୍କ ଦେଖା ଦର୍ଶନ ମିଳୁନି। ଆଜି ସମ୍ବଲପୁରର ବିଜେପି ସାଂସଦ ନୀତିଶ ଗଙ୍ଗଦେବଙ୍କ ବିରୋଧରେ ଏମିତି ଖୋଲାଖୋଲି ଅସନ୍ତୋଷ ଝାଡ଼ିଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ସେ କହିଛନ୍ତି ଯେ ସାଂସଦ ନୀତିଶ ଗଙ୍ଗଦେବ ନିଜର ଲୋକପ୍ରିୟତା ହରାଇଛନ୍ତି। ଘରୋଇ କଳହ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲଢ଼େଇ କାରଣରୁ ସାଂସଦ ତାଙ୍କର ଲୋକପ୍ରିୟତା ହରାଇଛନ୍ତି। ଏବେ ସେ ଗୃହବନ୍ଦୀ ହୋଇ ରହିଛନ୍ତି। ଲୋକଙ୍କ ସହ ତାଙ୍କର ଆଉ ସମ୍ପର୍କ ନାହିଁ। ତେଣୁ ଆଗାମୀ ନିର୍ବାଚନରେ ନୀତିଶ ଗଙ୍ଗଦେବ ଆଉ ନିର୍ବାଚନ ନ ଲଢ଼ିବା ଭଲ, କାରଣ ସେ ନିର୍ବାଚନ ଲଢ଼ିଲେ ହାରିବେ ବୋଲି ଦୃଢ଼ତାର ସହ କହିଛନ୍ତି ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ।
ଆମର ଯେଉଁ MP ଯିଏ, ସେ ଲୋକପ୍ରିୟତା ହରାଇ ସାରିଛନ୍ତି। ସିଏ ନା ଏମ୍ପିରେ ଠିଆ ହେଲେ ହାରିବେ, ସିଏ ଏମ୍ଏଲ୍ଏ ଠିଆ ହେଲେ ବି ହାରିବେ। ଲୋକପ୍ରିୟତା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଲଢ଼େଇ ହେଇକି ହାରିବେ। ତାଙ୍କର ଭିତରେ ଆଉ ଆମେ ପଶିବୁ ନାହିଁ। ଆଉ ସେ ଲୋକମାନଙ୍କ ପାଖକୁ ଗଲେ ନାହିଁ, ବୁଲାବୁଲି କଲେ ନାହିଁ, ଲୋକଙ୍କର କୌଣସି କାମ କଲେ ନାହିଁ, ତେଣୁ ଲୋକ ବର୍ତ୍ତମାନ ତାଙ୍କୁ ଘୃଣା କରୁଛନ୍ତି।
ସେହିଭଳି ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାର୍ଥୀ ହେବାକୁ ପ୍ରସ୍ତାବ ଦେଇଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ସେ କହିଛନ୍ତି, ସମ୍ବଲପୁର ଆସନ ଧର୍ମେନ୍ଦ୍ରଙ୍କ ପାଇଁ ସୁରକ୍ଷିତ ଆସନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା ଯୋଗୁଁ ପଶ୍ଚିମ ଓଡ଼ିଶାରେ ଅନେକ ବିକାଶ ହୋଇଛି। ଏମିତିରେ କେବଳ ବିଜେପି କାହିଁକି, ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢ଼ନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ିଲେ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ରେଜଲ୍ଟ କରିବ। ଧର୍ମେନ୍ଦ୍ରଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ଲୋକପ୍ରିୟତା କାରଣରୁ ସେ ରାଜ୍ୟର ଯେଉଁଠି ଠିଆ ହେବେ ଜିତିବେ। ଏମିତିରେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରାର୍ଥୀ ହେଲେ ତାଙ୍କ ବିରୋଧରେ ଯିଏ ଠିଆ ହେବେ ସେ ହାରିବେ ବୋଲି ଦୃଢ଼ୋକ୍ତି କରିଛନ୍ତି ଦେବଗଡ଼ ବିଧାୟକ।
ତାଙ୍କ ଲାଗି ସେଫେଷ୍ଟ ସିଟ୍ ହେଉଛି ସମ୍ବଲପୁର। ସମ୍ବଲପୁରରେ ଯେ କେହି ବି ତାଙ୍କ ବିରୁଦ୍ଧରେ ଠିଆ ହେବେ, ସେ ସୁନିଶ୍ଚିତ ହାରିବ। ତେଣୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି ଆଉ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ଆଜି ପଶ୍ଚିମ ଓଡ଼ିଶାରେ ସେ ଯେକୌଣସି ସିଟ୍ରେ ଠିଆ ହେଲେ ବି ଜିତିବେ। ଓଡ଼ିଶାରେ ବି ଆମେ ଭାବୁଛୁ ସେ ଯେଉଁଠି ଠିଆ ହେଲେ ବି ଜିତିବେ, କିନ୍ତୁ ସମ୍ବଲପୁର ସିଟ୍ ହେଉଛି ତାଙ୍କ ଲାଗି ସେଫେଷ୍ଟ।
ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଏଭଳି ମନ୍ତବ୍ୟ ପରେ ସାଂସଦଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିନଥିବା ବେଳେ ଆଗକୁ ଆସିଛନ୍ତି ନୀତିଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ। କହିଛନ୍ତି, ସୁବାସ ପାଣିଗ୍ରାହୀ ଦଳ ଭିତରେ ରହି ଦଳୀୟ ନେତାଙ୍କୁ ବିରୋଧ କରୁଛନ୍ତି। ବିଧାନସଭାରେ ମଧ୍ୟ ତାଙ୍କର ଅଶୋଭନୀୟ ଆଚରଣ ଦେଖିବାକୁ ମିଳିଛି। ଆମ ପରିବାର ରାଜନୀତି ଅପେକ୍ଷା ଜନସେବାକୁ ଗୁରୁତ୍ୱ ଦେଇ ଆସୁଛି। ତେଣୁ କିଏ କ'ଣ କହିଲେ ଆମର ସେଥିରେ କିଛି ଯାଏ ଆସେ ନାହିଁ।
ପ୍ରଥମରେ ବହୁତ ଦୁଃଖ ଲାଗୁଛି। ଏଠୁ ଜଣାପଡ଼ୁଛି କି ନିଜ ଦଳରେ ଥାଇକରି ତମେ ଷଡ଼ଯନ୍ତ୍ର କରିବ ଆଉ ଗୋଟେ ସାଂସଦକୁ ଦବେଇକି ରଖିକି ତମ ମନ ହିସାବରେ ତମେ କାମ କରୁଛ। ଆମେ ରାଜନୀତି କରୁଛୁ ଲୋକର ସେବା ପାଇଁ। ଆମ ପରିବାର ଲୋକମାନଙ୍କ ସାଙ୍ଗେ ସଦାବେଳେ ରହିଲେ ଆଉ ଆଜି ବି ଆମେ ତାଙ୍କ ସାଙ୍ଗରେ ଅଛୁ।
ସମ୍ବଲପୁରର ବିଜେପି ବିଧାୟକ ନୀତିଶ ଗଙ୍ଗଦେବଙ୍କ ଆକ୍ଟିଭିଟି ନଜରକୁ ଆସୁନଥିବା ବେଳେ ଦେବଗଡ଼ ବିଧାୟକଙ୍କ ଖୋଲାଖୋଲି ଅସନ୍ତୋଷ ସମ୍ବଲପୁର ରାଜନୀତିକୁ ସରଗରମ କରିଛି। ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।